ନିର୍ବାଚନ ପୂର୍ବରୁ ବିଜେପି ଦଳରେ ମହାଘୋଟାଲା। ଗୋଟିଏ ଟିକେଟ ପାଇବାକୁ 50ରୁ 70 ଲକ୍ଷ। ବିଜେପି ଟିକେଟ ବିକି 50 କୋଟି ଚଳୁ କଲେଣି ଏ ନେତ୍ରୀ। ନିର୍ବାଚନ ଟିକେଟ ପାଇଁ ଟଙ୍କା କାରବାର। ଗୋଟିଏ ଟିକେଟ ପାଇବାକୁ 50ରୁ 70 ଲକ୍ଷ ଟଙ୍କା ନେଉଥିଲେ ଏ ନେତ୍ରୀ। ଏହା ଅନ୍ୟ କୌଣସି ରାଜ୍ୟ ନୁହେଁ, ବରଂ ଖୋଦ୍ ଆମ ରାଜ୍ୟ ଓଡ଼ିଶାରେ ଘଟିଥିବା ଅଭିଯୋଗ ହୋଇଛି। ଜଣେ ବିଜେପି ନେତ୍ରୀ ଏପରି କରିଥିବା ଜଣାପଡ଼ିଛି। ବିଜେପି ନେତ୍ରୀ ଜଣଙ୍କର କୁଆଡ଼େ ଦଳର ପ୍ରମୁଖ ନେତାଙ୍କ ସହିତ ଘନିଷ୍ଠତା ରହିଛି, ଯାହାର ସେ ଫାଇଦା ଉଠାଇ ରାତାରାତି କୋଟିପତି ହୋଇଯାଇଛନ୍ତି। ପୁଣି ବିଭିନ୍ନ ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ରେଟ୍। ସିଟିଂ ଏମ୍ଏଲ୍ଏ ଏବଂ ଭଲ ନାଁ ଥିଲେ 50 ଲକ୍ଷ ଟଙ୍କା, ଟିକିଏ ବିବାଦୀୟ କିମ୍ବା ଜିତିବାର ଆଶା କମ୍ ଥିଲେ 70 ଲକ୍ଷଠାରୁ ଆରମ୍ଭ କରି 1 କୋଟି ପର୍ଯ୍ୟନ୍ତ ଟଙ୍କା ଚାର୍ଜ କରୁଥିଲେ ଏହି ମହିଳା। ବିଜେପି ଦଳର ଏହି ନେତ୍ରୀ ଜଣକ ଏଭଳି କରି ପ୍ରାୟ 50 କୋଟି ଟଙ୍କା ଚଳୁ କରି ଦେଇଥିବା ଶୀର୍ଷ ନେତୃତ୍ୱଙ୍କ ପାଖରେ ଅଭିଯୋଗ ହୋଇଛି। ରାଜ୍ୟ ବିଜେପିର ଜଣେ ଶୀର୍ଷ ନେତାଙ୍କ ସହିତ ଏହି ଉପକୂଳିଆ ନେତ୍ରୀଙ୍କର ସମ୍ପର୍କ ଭଲ। ଏପରିକି ନେତା ଜଣକ ସବୁକିଛି ଏ ନେତ୍ରୀଙ୍କଠାରୁ ପଚାରିକି ହିଁ କରନ୍ତି। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ, ଚିଲିକା, ବାଲିପାଟଣା, ବୋଲଗଡ଼ ଏବଂ ଜଟଣୀ ଭଳି କ୍ଷେତ୍ରର ଅନେକ ଲୋକେ ଏଭଳି ଠକେଇର ଶିକାର ହୋଇଛନ୍ତି। କେବଳ ସେତିକି ନୁହେଁ, ଏହି ଆସନରେ ବିଜେପିର ଟାଣୁଆ ଦାବିଦାର ନେତା ପୂର୍ବରୁ ରହିଥିବା ବେଳେ ଏବେ ବିଜେଡି ଛାଡ଼ି ବିଜେପି ଆସିଥିବା ଜଣେ ନେତାଙ୍କୁ ସେ ସିଟ୍ ପାଇଁ 50 ଲକ୍ଷ ଟଙ୍କା ଦେବାକୁ ପଡ଼ିଥିବା କୁହାଯାଉଛି। ସମ୍ପୃକ୍ତ ନେତା ଜଣଙ୍କର ଚାଲିଚଳନକୁ ନେଇ ଅସନ୍ତୁଷ୍ଟ ଜଣେ କେନ୍ଦ୍ରମନ୍ତ୍ରୀ ତାଙ୍କୁ ଦଳରେ ସାମିଲ କରିବାକୁ ଚାହୁଁନଥିଲେ। କିନ୍ତୁ ଏହି ମ୍ୟାଡାମ ଜଣକ ଟଙ୍କା ନେଇ ଉକ୍ତ ନେତାଙ୍କୁ ବିଜେପିରେ ସାମିଲ କରାଇଥିଲେ, ଯାହାକୁ ନେଇ ଦଳରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଥିଲା। କେବଳ ଗୋଟିଏ ଜିଲ୍ଲା ନୁହେଁ, ବରଂ ମହିଳା ଏବଂ ତାଙ୍କ ସହଯୋଗୀ ମେଣ୍ଟ ଚର୍ଚ୍ଚା ମଧ୍ୟରେ 60ରୁ 70 କୋଟି ଚୂନ ଲଗାଇ ଦେଇଥିବା ଶୁଣିବାକୁ ମିଳୁଛି। ଏପରି ପକ୍ଷରେ ଯଦି ଟଙ୍କା ଦେଇ ଟିକେଟ ନ ମିଳେ, ତେବେ ପ୍ରତ୍ୟାଶୀମାନେ ଏଥିନେଇ ଦିଲ୍ଲୀରେ ଅଭିଯୋଗ କରିବେ ବୋଲି ଅଡ଼ି ବସିଥିବା ଚର୍ଚ୍ଚା ହେଉଛି। Bureau report, Sanskar TV network.